ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାତ୍ରା ସମ୍ପର୍କିତ ଏକ ସୁନ୍ଦର ବ୍ଲଗ୍ସ। ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର, କେବେ ତାର ପ୍ରଥମ ଶୁଭମୁକ୍ତି, ପ୍ରଥମ ଚାରିଗୋଟି କ୍ୟାମ୍ପର ଅପଡେଟ୍। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ଆଜିର ଏହି ସ୍ୱତନ୍ତ୍ର ବ୍ଲଗ୍ସ, ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର, ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେଓଙ୍କର ପ୍ରଯୋଜିତ, ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଦୀପକ ଧଳଙ୍କ ନେତୃତ୍ୱରେ ନାଟକର ଶୁଭମୁକ୍ତି, ପ୍ରଥମ ରଜନୀ, ପ୍ରଥମ ନାଟକ, ପ୍ରଥମ କ୍ୟାମ୍ପ ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳରେ। ଅନୁସନ୍ଧାନ କରନ୍ତୁ ଯାତ୍ରା ଦୁର୍ଗା ମନ୍ଦିରର ପ୍ରଥମ ନାଟକ, ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ, ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ମାତ୍ର 5 ରାତି ପାଇଁ ଦାନଗଦି, ଯାଜପୁର ରୋଡ଼। ସ୍ଥାନ ଦାନଗଦି, ଯାଜପୁର ରୋଡ଼। ଦୁର୍ଗା ମନ୍ଦିର ମଞ୍ଚର ତା ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 12 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 12 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ଭୁବନ, ଢେଙ୍କାନାଳ ଠାରେ। ଭୁବନ, ଢେଙ୍କାନାଳ, ଯାତ୍ରା ଦୁର୍ଗା ମନ୍ଦିରର ତା ପରବର୍ତ୍ତୀ କ୍ୟାମ୍ପ। ହଁ ଦର୍ଶକ ବନ୍ଧୁ, ଅଗଷ୍ଟ 17 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 17 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ, ସ୍ଥାନ ବାଲିଗରଡ଼ି, କାମାକ୍ଷାନଗର, ଢେଙ୍କାନାଳ। ମାତ୍ର 4 ରାତି ପାଇଁ ବାଲିଗରଡ଼ି, କାମାକ୍ଷାନଗର, ଢେଙ୍କାନାଳ। ଆସନ୍ତୁ ଜାଣିବା ଦୁର୍ଗା ମନ୍ଦିର ମଞ୍ଚର ଚତୁର୍ଥ କ୍ୟାମ୍ପ। ତା ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 21 ତାରିଖରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 21 ତାରିଖରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ମାତ୍ର 4 ରାତି ପାଇଁ ଖମାର, ତାଳଚେର, ଅନୁଗୁଳ। ଖମାର, ତାଳଚେର, ଅନୁଗୁଳ। ହଁ ଦର୍ଶକ ବନ୍ଧୁ, ଏ ଯାତ୍ରା ସମ୍ପର୍କିତ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପରବର୍ତ୍ତୀ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।